ଏଟିଏମ୍ ଭାଙ୍ଗି ଲୁଟ୍। କଟକ ଜିଲ୍ଲା ସାଲେପୁର ଥାନା ରାଇସୁଙ୍ଗୁଡ଼ା ବଜାରରେ ଥିବା ଏସ୍ବିଆଇ ଏଟିଏମ୍କୁ କାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଭାଙ୍ଗିଛନ୍ତି। ଆଜି ସକାଳେ ରାଇସୁଙ୍ଗୁଡ଼ା ବଜାରରେ ଥିବା ଦୋକାନ ଖୋଲିବାକୁ ବ୍ୟବସାୟୀ ଆସିବା ବେଳେ ଏଟିଏମ୍ ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ସ୍ଥାନୀୟ ଲୋକେ ସାଲେପୁର ଥାନାକୁ ଖବର ଦେଇଥିଲେ। ବ୍ୟାଙ୍କ ଅଧିକାରୀ ଓ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ଯାଞ୍ଚ ପରେ ହିଁ ଜଣାପଡ଼ିବ କେତେ ଟଙ୍କା ଲୁଟ୍ ହୋଇଛି ନା ଖାଲି ଏଟିଏମ୍ ଭଙ୍ଗାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ ପରିଜା। ପ୍ରଦୀପ, ବର୍ତ୍ତମାନ ସୁଦ୍ଧା ତଦନ୍ତରୁ କିଛି ଜଣାପଡ଼ିଲାଣି, ଖାଲି ଏଟିଏମ୍ ଭଙ୍ଗା ଯାଇଛି ନା ଟଙ୍କା ଲୁଟ୍ ମଧ୍ୟ ହୋଇଛି?
ଦେଖନ୍ତୁ ମଧୁ, ଗତକାଲି ବିଳମ୍ବିତ ରାତିରେ ରାଇସୁଗୁଡ଼ା ବଜାରରେ ଥିବା ଗୋଟେ ଏସ୍ବିଆଇ ଏଟିଏମ୍ରୁ ଦୁର୍ବୃତ୍ତମାନେ ଭାଙ୍ଗିଛନ୍ତି ଓ ଭାଙ୍ଗି କେତେ ଟଙ୍କା ଲୁଟ୍ କରିଛନ୍ତି ତାହା ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ହେଇନି। ଯେହେତୁ ବ୍ୟାଙ୍କ ଅଧିକ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି, କିନ୍ତୁ ବ୍ୟାଙ୍କ କର୍ମଚାରୀ ଏତେବେଳେ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ବ୍ୟାଙ୍କ କର୍ମଚାରୀ ପହଞ୍ଚିଲେ ଜଣାପଡ଼ିବ କେତେ ଟଙ୍କା ଲୁଟ୍ ହେଇଛି କି ଲୁଟ୍ ଖାଲି ଭଙ୍ଗା ହେଇଯାଇଛି। କିନ୍ତୁ ଗୋଟେ ଘଟଣା ଏଠି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ସାଲେପୁର ଥାନା, ନିଶୁନକୋଇଲି ଥାନା ଏବଂ କିଶନ ଥାନା ବାରମ୍ବାର ଏ ଅଞ୍ଚଳରେ ଏଟିଏମ୍ ଲୁଟ୍ ଭଙ୍ଗାଯାଇ ଲୁଟ୍ ହେଉଛି। କିନ୍ତୁ ଆମେ ଦେଖିବା ରାତିରେ ଏଟିଏମ୍ ସୁରକ୍ଷା ପାଇଁ ନା ବ୍ୟାଙ୍କର ଅଧିକାରୀ ମାନେ କିମ୍ବା ପୋଲିସ ପ୍ରଶାସନ କୌଣସି ଜଗୁଆଳି ବ୍ୟବସ୍ଥା ଏଠି ନାହିଁ ବ୍ୟାଙ୍କ, ସେଥିପାଇଁ ବାରମ୍ବାର ଏ ଅଞ୍ଚଳରେ ବ୍ୟାଙ୍କ ଏଟିଏମ୍ ଭଙ୍ଗାଯାଇ ଲୁଟ୍ ହଉଛି ମଧୁ।
ତେବେ ପ୍ରଦୀପ, ପୋଲିସ ତ ଘଟଣାସ୍ଥଳରେ ପହଞ୍ଚିଲାଣି। ସିସିଟିଭି ଫୁଟେଜ ରହିଥିଲା ଏଟିଏମ୍ ଭିତରେ, ସିସିଟିଭି ତାର ଫୁଟେଜକୁ ଧରି କିଛି ଆଧାର କରି ପୋଲିସ ଛାନଭିନ ଆରମ୍ଭ କଲାଣି?
ଦେଖନ୍ତୁ ମଧୁ, ପୋଲିସ ଘଟଣାସ୍ଥଳରେ ପହଞ୍ଚି, ବ୍ୟାଙ୍କ ଅଧିକାରୀ ପହଞ୍ଚିଲା ପରେ ସିସିଟିଭି ଯାଞ୍ଚ ହେବ ଏବଂ ଏଟିଏମ୍ ବି ଖୋଲା ହେଇକିରି ଜଣା ପଡିବ ଯୋଉ ଭାଙ୍ଗିଛି କେତେ ଟଙ୍କା ବ୍ୟାଙ୍କର ସେଠି ଡିପୋଜିଟ୍ ହେଇଥିଲା, କେତେ ଟଙ୍କା ଲୋକ ଗ୍ରାହକ ଉଠେଇଛନ୍ତି, ଆଉ କେତେ ଟଙ୍କା ସେଠୁ ଚୋରି ହେଇଛି, ଭଙ୍ଗା ହେଇ ଚୋରି ହେଇଛି କି ନା ଚୋରି ହେଇନି। ଏ ଘଟଣା ବ୍ୟାଙ୍କ କର୍ମଚାରୀ ପହଞ୍ଚିଲା, ପୋଲିସ ପହଞ୍ଚିଛି, କିନ୍ତୁ ବ୍ୟାଙ୍କ କର୍ମଚାରୀ ପହଞ୍ଚିଲା ପରେ ସ୍ପଷ୍ଟ ହବ କେତେ ଟଙ୍କା ଚୋରି ହେଇଛି, ସିସିଟିଭି ଯାଞ୍ଚ କରାଯିବ ଏସବୁ।
ଓକେ, ନିଶ୍ଚିତ ଭାବରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସୁନାହିଁ। ବ୍ୟାଙ୍କ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଯଦିଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ପଚରାଉଚରା କରୁଛି ସ୍ଥାନୀୟ ଲୋକଙ୍କୁ, କିନ୍ତୁ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରାଯିବ। ବ୍ୟାଙ୍କ ଅଧିକାରୀ ପହଞ୍ଚିଲା ପରେ ହିଁ ଜଣାପଡ଼ିବ ଯେ କେବଳ ଏଟିଏମ୍ ଭଙ୍ଗା ଯାଇଛି ନା ସେଥିରୁ ଟଙ୍କା ଲୁଟ୍ କରିବାରେ ସଫଳ ହୋଇଛନ୍ତି ଦୁର୍ବୃତ୍ତମାନେ। କେତେ ଜଣ ଦୁର୍ବୃତ୍ତ ଆସି ଏଟିଏମ୍ ଲୁଟ୍ କରିଛନ୍ତି ତା ପୋଲିସର ତଦନ୍ତ ପରେ ହିଁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।